ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ମୁଁ ପୁଷ୍ପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସମସ୍ତେ ବହୁତ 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 ଏନ୍ଜୟ କରନ୍ତୁ। ସମସ୍ତଙ୍କ ଦିନଟି ଭଲର ଯାଇଥିବା ଆଶା କରୁଛି। ମୋ ଦିନ ବହୁତ ବେକାର ଯାଇଛି, ଫିର୍ ବି ଭଲ ଯାଇଛି। ମୋତେ ଆକ୍ଚୁଆଲି ଥଣ୍ଡା ଫଣ୍ଡା ହେଇଯାଇଛି, ତ ଦେହ ଭଲ ନାହିଁ। ଯାହା ବି ହଉ, ଆପଣମାନଙ୍କ ପାଇଁ ଛୋଟିଆ ଭ୍ଲଗ୍ଟେ ଆଣିଛି, କଣ୍ଟିନ୍ୟୁ କରିବା ଚାଲନ୍ତୁ।
ଯେହେତୁ ଏଇଟା ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ତ ପିଠାପଣା ନିଶ୍ଚୟ ଭାବେ ହେବ। ତ ଆମର ବି ଇଟିଲି ହେଉଛି। ଏଇଟା ଇଟିଲି ପିଠା ପାଇଁ ପିଠଉ ଗୋଳା ହେଲା, ଲୁଣ ଦିଆ ହେଇକି, ଆଉ ତା ଦେହରେ ଇଟିଲି ଛାଞ୍ଚରେ ଦିଆଯାଇକି ପିଠା ହେବ ଏବେ।
ଟିକେ ଟିକେ ତେଲ ଦେଇକି ଗ୍ରେସ୍ କରିଦେବା, ଗ୍ରେସ୍ କରିକି ବସିବା। ଏ କତାରେ ଆଳୁ କଷା କରିଦେବୁ, ହେଲେ ପିଆଜ ଦେବୁନି। ଆଜି ସଂକ୍ରାନ୍ତି ଦେଇକି ନଡ଼ିଆ ଅଛି ନା, ଇଟଲି ସହିତ ଚଟଣି କରନ୍ତି।
ପୁର କି ଟାଣ ଲୋ।
ଗୁଡ଼ ଦିଆ କରାହେଇଛି, ଆଉ ଅଧିକ ଗୁଡ଼ ହେଇଯାଇଛି ବୋଲି ଟାଣ ନା। ନଡ଼ିଆ ଆଉ ନାହିଁ।
କ'ଣ କରିବୁ?
ଚଟଣି ବନେଇବା।
ଚଟଣି ଗୋଟେ ପୂଜା କରିଥିବ।
କୋଉଠିକି?
ଠାକୁର। ସେ ବା ମକର ପାଣି ଟିକେ ଆଣିନି, ମୁଁ ଘରେ ପୂଜା କରିମି। ସେ ମକର ପାଣି ଆସିନି ବାବୁ ନା।
ଗୋଟା ବନେଇଛି। ଲକ୍ଷ୍ମୀ ମାଙ୍କ ପାଦ ସହିତ ଉଫ୍, କି ଥଣ୍ଡା ହାୱା ଦଉଛି। ଖରା ଆସିନି ଏପର୍ଯ୍ୟନ୍ତ। ରହିଲା ଆମର।
ଯା, ପିନ୍ଧିକି ଆସିବୁ ଯା।
ମକର ସଂକ୍ରାନ୍ତିରେ ଚୁଡ଼ା ଖଜା ଭୋଗ ଦିଆଯାଏ ଆମର। ସମସ୍ତଙ୍କ ଘରେ ଚୁଡ଼ା ଖଜା ଦିଆଯିବ। ବ୍ରାହ୍ମଣ ଆସିକି ଘରେ ଘରେ ମକର ପାଣି ଦେବେ, ନହେଲେ ଆପଣ ଯାଇକି ମନ୍ଦିରରୁ ମକର ପାଣି ଆଣିବେ। ମା ମକର ପାଣି ନେଇ ଆସିଛି, ତ ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ମକର ପାଣି ଦିଆହେଲା ପରେ କଳସ ବସେ ଆମର। କଳସ ବସେଇବାଟା ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ନର୍ମାଲ୍ ପୂଜା ଆଗେ କରାଯିବ, ତାପରେ ଦୁଇଟା ଯେଉଁ ଝୋଟି ହେଇଛି ସେଥିରେ କଳସ ବସିବ। ଚିତା କଟା ହେଇ କଳସ ବସେ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ କହୁଛି, ଆପଣ ଜାଣିଥିବେ କି ନାହିଁ, ଯେଉଁ କଳସ ଆମର ବସିବ, ରାତିରେ ଯଦି ଶିଆଳ ଭୁକିଲା ତାହେଲେ ସେ କଳସ ଘୁଞ୍ଚାଯିବ। ଆଉ ଆଜି ଦିନରେ ନୋଟିସ୍ କରିବେ, କେବେ ବି ଶିଆଳ ଭୁକିବନି। ଯେ ଆମେ ଅନେଇଥିବା ଯେତେବେଳେ ଶିଆଳ ଭୁକିବ, ମାନେ ଶିଆଳ ବୋବେଇବ, ସେତେବେଳେ ଆମେ ଘୁଞ୍ଚେଇବା କଳସଟା, ସେଇଟା ହେବନି। ସେମାନେ କେବେ ବି ମାନେ ବୋବେଇବେନି। ଚୁଡ଼ା ଖଜା ଭୋଗ ହେବା ପରେ ଆମର ବାଡ଼ି ଘରେ ଦିଆଯାଏ। ତ ମୁଁ ସେଇଟା ହିଁ ବାଡ଼ି ଘରେ ଆଣିକି ଚକଟିକି ଦେଉଛି। 5ଟା ପତ୍ରରେ ପିତୃପୁରୁଷମାନଙ୍କ ପାଇଁ ବଢ଼ାଯିବ। ସେପଟେ ଆମର ନନା ଆସିଲେଣି, ଆମ କୁଳ ପୁରୋହିତ। ମା କହୁଛି ଜଲ୍ଦି ଜଲ୍ଦି ଦେ, ତ ମୁଁ ଜଲ୍ଦି ଜଲ୍ଦି ବାଢ଼ି ଦେଉଛି।
ଆଉ ନମସ୍କାର କରି ପଳେଇବି। ଏଇ ଯେଉଁ ଗେଟଅପ୍ଟା ମୁଁ ନେଇଛି, ତାର ସର୍ଟସ୍ ମୁଁ ଅଲରେଡ଼ି ୟୁଟ୍ୟୁବ୍ ପେଜ୍ରେ ମାନେ ଅପଲୋଡ଼ କରିସାରିଛି, "Get ready with me for Makar Sankranti". ଆପଣ ଯଦି ଚେକ୍ ଆଉଟ୍ କରିନାହାନ୍ତି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇଠି ବାଢ଼ିକି ଆମେ ଯିବା। ବହୁତ ସାରା ରିଲ୍ସ ବନେଇଛି, ଧୀରେ ଧୀରେ ମୁଁ ରିଲ୍ସ ବି ଅପଲୋଡ଼ କରିଦେବି ପେଜ୍ରେ, ଆପଣ ଦେଖିପାରିବେ। ୟା ପରେ ମୁଁ ରେଡ଼ି ହେଇକି ପୁଣି ଯିବି ମାର୍କେଟ, ଟିକେ କାମ ଅଛି ସେଥିପାଇଁ।
ସନ୍ଧ୍ୟା ଦେବା ଟାଇମ୍ ପୂର୍ବରୁ ଦୀପ ଲଗେଇ ଦେଇକି ପଳେଇବେ।
ଆମର ଇଡ଼ଲି ପିଠା, ଆଳୁ ତରକାରୀ ଆଉ ଚା ରେଡ଼ି ହେଇଗଲା। ଆମ ସାନ ଝିଅ ମୁଁ ଏବେ ଖାଇବାରେ ବସିଗଲୁ। ପୁରଦିଆ ପିଠା ବହୁତ ଟେଷ୍ଟି ହେଇଥିଲା। ଯେହେତୁ ତନୁ ଆସିନି, ତ ଆମେ ଖାଇ ଆଉ ବସିଗଲୁ ଦୁଇ ଜଣ। ୟା ପରେ ମୁଁ ଚାଲିଲି ବେତଡ଼ା ନର୍ସରୀକି ଯାଉଛି କିଛିଟା ମଞ୍ଜି ଆଉ ଗଛ ଆଣିବା ପାଇଁ। ତ ଚାଲନ୍ତୁ, ନର୍ସରୀରେ ଭେଟ ହେବା। ଦେଖନ୍ତୁ କେତେ ସାରା ଗଛ। ମୁଁ ଆକ୍ଚୁଆଲି ଯାଇଥିଲି ପୁରା ରେଡ଼୍ କଲର୍ର ମନ୍ଦାର ଆଣିବା ପାଇଁ। ରକ୍ତ ମନ୍ଦାର ପୁରା ଗୋଟେ ଥାଏ, ଯାହାର ମାନେ ଭିତରେ, ଆମର ନର୍ମାଲ୍ ମନ୍ଦାରରେ କଳା କଳା ଦେଖାଯାଏ ନା, ସେଇଟା କଳା ଦେଖାଯିବନି, ସେଇଟା ପୁରାପୁରି ହିଁ ରେଡ଼୍ ଥିବ। ତା ଡେମ୍ଫ, ତା ପାଖୁଡ଼ା, ତା ଭିତରଟା ବି ପୁରା ମାନେ ରେଡ଼୍ ଥିବ। ସେଇ ମନ୍ଦାର ଖୋଜୁଥିଲି, ବଟ୍ ପାଇଲିନି। ମୁଁ ଆପଣମାନଙ୍କୁ ବଗିଚା ମାନେ ତାଙ୍କ ନର୍ସରୀଟା ଦେଖୁଛି, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି, ବଢ଼ିଆ ବଢ଼ିଆ ଫୁଲ ହେଇଥିଲା। କିନ୍ତୁ ମୋ ମା ମାନେ କହିଲା, ନାଇଁ ଆଣିବୁନି, ଯେଉଁ ମନ୍ଦାର ପାଇଁ ଯାଇଛୁ ସେଇ ମନ୍ଦାର ନେଇକି ଆସିବୁ। ଏଠୁ ଯାଇକି ମାନେ ରିଟର୍ଣ୍ଣ କରିକି ଆମ ଗାଁରେ ଚୈତନ୍ୟ ଠାକୁରଙ୍କର ପୂଜା ହୁଏ, ନିତାଇ ଗୌର ପୂଜା, ତ ସେଠିକି ବି ଯିବା। ସେଠି ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ମାନେ ଆମ ଗାଁରେ, ଆମ ପାଖ ଗାଁ, ବହୁତ ବଡ଼ ଆକାରରେ ସେ ପୂଜା ହୁଏ 5 ଦିନ। ତ ଚାଲନ୍ତୁ ଦେଖିବା। ଆସିଲା ବେଳେ, ରିଟର୍ଣ୍ଣ କଲାବେଳେ ମୁଁ ଆମ ଗାଁ ମୁନି ହିଁ ଆସିଲି। ଏଠି ସବୁ ପୂଜା ଚାଲିଛି ଦେଖନ୍ତୁ। ରାସ୍ତାରେ ବେଞ୍ଚ ପକେଇକି ଅଟକି ଲୋକଙ୍କଠୁ ଚାନ୍ଦା ଆଦାୟ କରିଛନ୍ତି ଆଉ ଭୋଗ ଦେଉଛନ୍ତି।
କିଏ ଖାଇବ? ଦୁଇ ଚାରିଟା ବରକୋଳି ଆଉ ଅଛି, ଖାଇଦେବି ଏବେ। ଏକୁ ମୁଁ ପୁରା ଲୁଣରେ ବୁଡ଼େଇକି ରଖିଥିଲି। ବିଷ ଦିଆହେଉଛି। ଉଲକୋବି ହେଇଛି। ଗୋଟେ ମନ୍ଦାର ଗଛ, ଯେଉଁ ମନ୍ଦାର ଗଛ ଆସିଥିଲା, ଏଟା ସେଇ ମନ୍ଦାର ଗଛ ଲାଗିଛି। ପ୍ରବଳ ହାୱା ଦଉଛି, ମୋତେ ଥଣ୍ଡା ଧରି ନେଇଛି। ଯାଇକି ମକର ସଂକ୍ରାନ୍ତି ପାଇଁ ଦ୍ୱିପହରେ ଆମେ ଠାକୁରାଣୀ ପାଖରୁ ଖାଇକି ଆସିଲୁ। ଗାଁ ବଣଭୋଜି ମୁନି ହେଇଥିଲା, ଖାଇକି ଆସିଲୁ ଆମେ ସବୁ। ଭାତ, ଡାଲି, ଘାଣ୍ଟ, ଖଟେଇ। ଦେଖନ୍ତୁ, କଳା ତୁଳସୀ ହେଇଛି, ଆକୁ ତୋଳିକି ନବା। ସେଟା ଏଇଠି ଲାଗିଯାଇଛି ଟିକି ସପେକ୍ଷ। ଥଣ୍ଡା ଯେ ଛାଡ଼ିକି ଯାଉନି। ଏ କଳା ତୁଳସୀ ନେବି, ରସ କାଢ଼ିକି ୟାର ପିଇବା। ଦେଖନ୍ତୁ, ମୋ ହାତ ଶୁଖି ମୋର କ'ଣ ହେଇଯାଇଛି। ପ୍ଲେଟ୍ରେ ଗୋଟେ ପ୍ଲେଟ୍ ତୋଳିକି ଆଣିବି, ଆଣିକି ତୁଳସୀ ରସ ପିଇବି, କାରଣ ବହୁତ ସାରା ମେଡ଼ିସିନ ଖାଇସାରିଲିଣି ଅଲରେଡ଼ି, କିଛି ବି ହେଉନି, କମୁନି, କିଛି କରୁନି। ତ ଆଜି ଏଇଟା ଟ୍ରାଏ କରାଯିବ। ଏତିକି ସାରା ମୁଁ ନେଇ ନେଇଛି ତୁଳସୀ ପତ୍ର। ଏଇ ଗଛକୁ ଆପଣମାନଙ୍କର କ'ଣ କୁହନ୍ତି? ଆମର କେଉଁ ସିଙ୍ଗଡ଼ା ହାର ଗଛ, ପ୍ରାୟତଃ ଗଙ୍ଗଶିଉଳି କୁହନ୍ତି। ୟା ପତ୍ର ବି ୟୁଜ୍ ହେବ, ବାମ୍ଫ ନିଆ ହେବ ୟା ପତ୍ର। ଏତେ ସାରା ପତ୍ର ମୁଁ ନେଇଗଲି। ମୋ ମା କହିଲା ଅଳ୍ପ ପତ୍ର ନେବାକୁ, ମୁଁ ଭାବିଲି ଏତିକି ହେଇଯିବ। ଆଉ କୋବି, ଓଲକୋବି, ତା ଆଗକୁ ମୂଳା।
ଏପଟେ ଲଙ୍କା, ସେଠି ଗାଜର, ଏଠି ଆମ ଝିଅ ଖେଳୁଛି।
ଦିଦି, ସୂତା ଛାଡ଼ିକି ଦୌଡ଼ା। ସୂତା ଛାଡ଼। ଦିଦି, ବଢିଆ ଦେଖ। ଆ ପୁପୁନ ଭାଇ, ମୁଁ ଉଡେଇ ପାରୁନି ବା। ତମକୁ ଆଖି ଯାଉ।
କାଇଠି ଗଇ?
ତମେ ଦେଖିପାରୁନ ସେଠି।
ମୋବାଇଲ।
ମୋବାଇଲ ଉପରେ।
ଜିନ୍ କରୁନୁ।
ଦିଦି, ମୁଁ ବନ୍ଦ କରିଦଉଛି।
କୋଉଠି?
ଉଡ଼େଇବାର। ଉଡ଼େଇକି ଧରେଇ ଦେନୁ, ଏବେ ଝିଅ ଉଡ଼ଉଛି ଗୁଡ଼ି। କାଇଁ ଗୁଡ଼ି? ଏଇ ଆ କଣ ବେ, ତୋ ଜୁତା ପାଇପା, ଏଇ ପାଇ ପାଇ ତୋ ଜୁତା।
ପ୍ରତ୍ୟେକ ପୂଜା ପର୍ବରେ କିଛି ନା କିଛି ତା'ର ସ୍ୱତନ୍ତ୍ରତା ଥାଏ। ମକର ସଂକ୍ରାନ୍ତିରେ ହେଉଛି ଗୁଡ଼ି ଉଡ଼େଇବା। ତ ପିଲାମାନେ ଆଉ ମୁଁ ମିଶିକି ଗୁଡ଼ି ଉଡ଼େଇଲୁ। ଆସିକି ମା' କାଢ଼ା ବନେଇ ଦେଇଥିଲେ, ପିଇକି ଦେଖନ୍ତୁ ମୋ ମୁହଁର ରିଆକ୍ସନ୍ କେମିତି ଅଛି। ଛି, ତା ଟେଷ୍ଟ ଏତେ ବାଜେ ଥିଲା, କହିବା କଥା ନାହିଁ। ଖାଲି କେମିତି କେମିତି ମୁଁ ପିଇଛି। ୟାପରେ ପିଇ ଦେଇକି ରାତିରେ ବି ସେଇ ଇଡ଼ଲି ପିଠା ଆମେ ଖାଇଲୁ। ଖାଇକି ଗୋଟେ ନୂଆ ଟେକ୍ନିକ୍ ଦେଖନ୍ତୁ।
ଏପଟେ ଆମର କ'ଣ ଶୀତ ଏତେ ଲାଗୁଛି, ସେକା ହେବା ବ୍ୟବସ୍ଥା ହେଇଛି। ଏପଟେ ଆମର ସିରିଏଲ୍ ଚାଲିଛି। ଶୀତ ଦିନ ପାଇଁ ଘର ଗରମ ରହିବ, ନିଜେ ସେକି ହେବା ପାଇଁ। ତେଲ ରହିଛି, ତେଲ ମାରିକି ପାଦ ସେକିଆ। ଦେଖନ୍ତୁ, ଏତେ ଥଣ୍ଡା, ସକ୍ସ ପିନ୍ଧିଛୁ।
ମୋତେ ଆକ୍ଚୁଆଲି ବାର ବାର ଥଣ୍ଡା ଧରିଛି, ତ ଡକ୍ଟର ବି କହିଛି ସେକ ନେବା ପାଇଁ। ଆଉ ଆଜି ତ ଖରା ବି ହେଇନଥିଲା, ଆମ ଆଡ଼େ ପୁରା କାଉଁଳିକି ରଖିଥିଲା। ତ ମୁଁ ଭଲସେ ଏ ତେଲଟା ହେଉଛି ସୋରିଷ ତେଲ ଆଉ କଳା ଜିରା ପଡ଼ିକି ଫୁଟା ହେଇଛି, ରସୁଣ ବି ପଡ଼ିଛି।
ନାଇଁ, ତେଲ ରସୁଣ ପଡ଼ିନି ଏଥିରେ, କାରଣ ଗୁରୁବାର ମାରୁଛନ୍ତି ବୋଲି ମା ପଡ଼ିନି। ଆଉ ଖାଲି କଳା ଜିରା ପଡ଼ିକି ଫୁଟା ହେଇଛି। ତ ସେଇ ତେଲ ମାରିକି ମୁଁ ଭଲସେ ସେକ ନେଉଛି, ପାଦ ପୁରା ଗରମ ହେବ। ଲାଷ୍ଟରେ ମୁଁ ସକ୍ସ ବି ଗରମ କରିକି ପିନ୍ଧିଦେଇଛି, ତାକି ଗରମଟା କିଛି ସମୟ ରହିବ ମୋ ପାଦରେ।
Bye bye, good night.